ଦିଲ୍ଲୀରେ ଅଫିସର ଟ୍ରାନ୍ସଫର ଏବଂ ପୋଷ୍ଟିଂ ପ୍ରସଙ୍ଗରେ କେନ୍ଦ୍ରର ଅଧ୍ୟାଦେଶ ପରେ ତେଜିଛି ଆପ୍ ବିଜେପି କଳି। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସବୁ ବିରୋଧୀ ଦଳର ନେତାଙ୍କୁ ଭେଟୁଛନ୍ତି। ଆଜି କୋଲକାତାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ରାଜ୍ୟସଭାରେ କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ସମର୍ଥନ ମାଗିଛନ୍ତି। ଯଦି ସରକାର ବିଲ୍ ଆଣନ୍ତି, ତେବେ ଏହାକୁ ବିରୋଧ କରିବା ପାଇଁ ସମର୍ଥନ ଲୋଡ଼ିଛନ୍ତି। ମମତା ବାନାର୍ଜୀ ସମର୍ଥନ ଦେବେ ବୋଲି କେଜ୍ରିୱାଲଙ୍କୁ ଭରସା ଦେଇଛନ୍ତି। ମୌସୁମୀ ଅଧିବେଶନରେ ଯଦି କେନ୍ଦ୍ର ସରକାର ଅଧ୍ୟାଦେଶ ନେଇ ବିଲ୍ ଆଣନ୍ତି, ତେବେ ଟିଏମସି ଏହାକୁ ବିରୋଧ କରିବ। ମମତା ମଧ୍ୟ ଅନ୍ୟ ବିରୋଧୀ ଦଳଙ୍କୁ ଏହାକୁ ବିରୋଧ କରିବା ପାଇଁ ଅପିଲ କରିଛନ୍ତି। କେନ୍ଦ୍ର ଉପରେ ବର୍ଷିଛନ୍ତି ମମତା। ବିଜେପି ଦେଶର ସମ୍ବିଧାନ ବଦଳାଇ ପାରନ୍ତି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସମ୍ବିଧାନକୁ ଧ୍ୱସ୍ତ କରିବା ପାଇଁ ବିଜେପି ଚାହୁଁଛି, କେବଳ ସୁପ୍ରିମକୋର୍ଟ ଦେଶକୁ ବଞ୍ଚାଇ ପାରିବେ ବୋଲି କହିଛନ୍ତି ମମତା। ସୋମବାର ମଧ୍ୟ କଂଗ୍ରେସ ଅଧ୍ୟାଦେଶ ପ୍ରସଙ୍ଗରେ କେଜ୍ରିୱାଲଙ୍କୁ ସମର୍ଥନ ଦେବ ବୋଲି କହିଥିଲା। ଏହାପରେ ଉଦ୍ଧବ ଠାକରେ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିବେ କେଜ୍ରିୱାଲ।